ନାନୀ ବୋଲତ ନାନୀ। ଏନ୍ତା ଗେଫଲା ଗୁଫଲି କାଁ କରୁଛ? କେତେଟା ହରେ, କେତେଟା କୃଷ୍ଣ? ପହଲା ତ ତମେ ଇ ଜାଗାରେ ମହାମନ୍ତ୍ର ସ୍ୱର ନାଇଁ ପାଇବାର ତାଲି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଆର ହରେ ରାମ ହରେ ରାମ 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 ହରେ ହରେ। ହେ ବ୍ୟାନର ଥି ହେନ୍ତା ଲେଖା ହେଇছে, ପଢ ତ ଟିକେ।
ଇମାନେ କକାକେ ଦେଖିଲେ ମାମୁ ଜୁହାର ବୋଲସନ୍ କି ନି? ତାକର ଆଡ଼େ କକାକେ ଦେଖିଲେ।
କେନ୍ ଯୁଗଟା ପଚରାଉଛ ବୋଇଲେ? ସତ୍ୟ, ତ୍ରେତୟା, ଦ୍ୱାପର ଆର୍ କଲି, ଚାରିଟା ଯୁଗ କେ ଚାରିଟା ମହାମନ୍ତ୍ର। ଇଟା କେନ୍ ଯୁଗଟା ଏନେ ସୋର ପାଇବାର? ମହାମନ୍ତ୍ର ଲିଷ୍ଟ ନେଇ ନ ହେଲା। ଆର୍ କଲି ଯୁଗ ନ ଅଛ, କଲି ଯୁଗଟା କହ, ସତ୍ୟ ଯୁଗ ନ କାଁ ହେଲା ଯାଉଛ? କେନ୍ ଯୁଗ? ଆର୍ ମତେ କ୍ୱେଶ୍ଚନ କରୁଛନ୍। बोलो वृंदावन बिहारी लाल की, बोलो भाई प्रेम से। ଶୁଣ ହେ ସୁଜ୍ଞ ଜନ, ଏଇ ମନ କନ, ମହାମନ୍ତ୍ର ନାମ ଜନ୍ମ କରିବି ଗାୟନ ଯେ, ଆହା କରିବି ଗାୟନ।
ମହାମନ୍ତ୍ର ନାମ ଯଜ୍ଞ କରିବି ଗାୟନ ଯେ, ଆହା କରିବି ଗାୟନ।
ଶୁଣ ହେ ସୁଜ୍ଞ ଜନ, ଦେଇ ମନ କନ, ମହାମନ୍ତ୍ର ନାମ ଜନ୍ମ କରିବି ଗାୟନ ଯେ, ଆହା କରିବି ଗାୟନ।
ମହାମନ୍ତ୍ର ନାମ
ଏ କଳି ଯୁଗରେ ମହାମନ୍ତ୍ର ଅଟେ ସାର, ନାମ ପ୍ରଚାର କରିଲେ ପତିତ ତରତେ, ପତିତ। କାହିଁକି ପତିତ ହେଲା ମହାମନ୍ତ୍ର? ପଚାରୁଛି ଗାଇବାକୁ ଦେବଟି ଉତ୍ତର ଯେ, ଆହା ଦେବଟି ଉତ୍ତର।
ପଚାରୁଛି ଗାଇବାକୁ ଦେବଟି ଉତ୍ତର ଯେ, ଦେବଟି ଉତ୍ତର।
ଏଣୁ ଆରମ୍ଭ କରିବି ନାମର ବିଧାନ। ହରି ବୋଲ ହୁଳହୁଳି ଦେବ ସର୍ବଜନ ଯେ, ଆହା ଦେବ ସର୍ବଜନ।
ହରି ବୋଲ ହୁଳହୁଳି ଦେବ ସର୍ବଜନ ଯେ, ଦେବ ସର୍ବଜନ।
ଦବାଏ ମନ ନାମର ମହିମା ମେ ଶୁଣ ହେ ନିକର ବେଦ।
ଅବିଦ୍ୟା ଜୀବନಂ ଶୂନ୍ୟಂ ଦିଗ ଶୂନ୍ୟಂ ହୀନ ମାଧବ। ଅବିଦ୍ୟା ଜୀବନಂ ଶୂନ୍ୟಂ ଦିଗ ଶୂନ୍ୟಂ ହୀନ ମାଧବ। ପୁତ୍ରହୀନಂ ଗୃହ ଶୂନ୍ୟಂ ସର୍ବଶୂନ୍ୟ ଦରିଦ୍ରତା। ପରଛା ମୂର୍ଖର ପରିଚୟ ତୁମେ ଦଉଛ, ବୁଝିଲ? ଏନ୍ତା ଆକ୍ସନ ନାଇଁ କରବ ସଭାରେ।
ଶୂନ୍ୟର ରହସ୍ୟ ଯହୁଁ ରଚିଲେ ଶ୍ରୀହରି, ଦିଶିଲାକ ସର୍ବଶୂନ୍ୟ ରାହାସ ମଣ୍ଡଳୀ। ଶୂନ୍ୟକୁ ଶୂନ୍ୟ ମିଶାଇ କଲେ ମନ୍ଥନ, ତେଣୁ କରି ରା ଅକ୍ଷର ହେଲା ଉତ୍ପନ୍ନ। ଆକାର ଉକାର ଯେ ମକାର ଥିଲା ରହି, ତିନିକି ଛନ୍ଦିଲେ ମଣିକୂଟ ଦ୍ୱାର ପାଇଁ। ତିନି ଛନ୍ଦ ପୀଠନ୍ତେ ମକାର ହେଲା ଜାତ। ଏହିପରି ଭାବରେ ରାମ ନାମଟି ପ୍ରସ୍ତୁତ। ଯଦି ଜାନବେ ହରେ ଆର୍ କୃଷ୍ଣ କହିବେ, ଆର୍ ଏନ୍ତା ଗେଫଲା ଗୁଫଲି ନେଇ ଚଲି।
ଏ ପିଲେ, ତୁମେ ଏଇ ଜାଗାର ନା କେନା କହିବ ତ ଟିକେ? ଏଇ ଜାଗାର ନା କାଣା କହେସନ୍ ଯେ? ଜିଭ ଲାଲଚ କେନ୍ଦୁ ଖାଇ, ହଗି ନ ପାରି କୁଥୁ ଥାଇ ବାଲା। ତୁମେ ହେନ୍ତା କୁଥି କୁଥି ତୁମର ସବୁଦିନ ପଲେଇ ଯିବା, ବୁଝିଲ?
ଗୋଟେ କଥା ମୋର ନାନୀ ଘରେ କହିଲେ, ଶୂନ୍ୟ କରିଗଲ ଏ ରାସ ମଣ୍ଡଳୀ ବୋଇଲି ଯେ ତାକୁ ଖରାପ ଲାଗଲା। କବି କାଁ ହେଲା ଯେ ଲେଖିଛନ୍, ଆଜ୍ଞା ମାନେ ସମସ୍ତେ ଶୁଣିଥିବେ। ଶୂନ୍ୟ କରିଗଲ ପ୍ରଭୁ ଏ ରାସ ମଣ୍ଡଳୀ, ଏ ରାସ ମଣ୍ଡଳୀ, ଆହେ ବନମାଳୀ। ଶୂନ୍ୟ ନେଇ ଥାନ୍ ସତ, କିନ୍ତୁ ଯେତେବେଳେ ମହାମନ୍ତ୍ର ଜପ କରୁଥିସୁ ଆଜ୍ଞା ମାନେ କେନ୍ତା ଲାଗୁଥିସି, ଆର୍ ଯେତେବେଳେ ନାମ ବଢେଇ ଦେସୁ କେନ୍ତା ଲାଗ୍ସି। ହେତ୍କି ମାଇଣ୍ଡରେ ତମର ବୁଦ୍ଧି ଜ୍ଞାନ ନାଇଁ ନ। ଶୂନ୍ୟ କରିଗଲେ ବୋଲେ ଇନୁ ପଲେଇଛନ୍ ଭଗବାନ ବୋଲଛୁ ମେ, ହେନ୍ତା ବୋଲା ଯାଉଛି କେଁ? ଭଗବାନ ଇନୁ ପଲେଇଛନ୍ ବୋଲଛୁ କେଁ? ତମେ କାଣା କରୁଛ ଯେ ତମର ବୁଦ୍ଧି ପୁରା ବନା ହେଇଗଲାନ, ଗୁଲୁମ ହେଇଗଲାନ ବୁଦ୍ଧି।
ହେତାକୁ ନା ହେତାକୁ କିଛି ନା କହେ, ମାନେ ରାସ୍ତା ବି ଭୁଲି ଯିବେ ଗଲା ବେଲେ। ତାକର ମହଲେ ଥିବା ରାସ୍ତାରେ ଆମର ଡୁଙ୍ଗରି ପାଲିକେ ପଲାବେ ଲାଷ୍ଟକେ ମାନେ।
ଆର୍ କିଏ ପଲାବା ଆର୍ କିଏ ବିହା ହେବା, ଯାହାର ମନ କେ ଲାଗବା ପଲାବା, ଯାହାର ମନ କେ ଲାଗବା ବିହା ହେବା।
ବିହା ହେବା।
ପର୍ସନାଲ କଥା କହିବାର କାଣା ଅଛି?
ହେତୁ କେ ଖରାପ ଭାବ ବାହାରୁଛି ବୁଝିଲ।
ତମେ ତ ସେଟିଂ ହେଇକରି ଅଛ, କାଁ ନାଇଁ ବିହା ହେବ? ଆମର ମା ବାପା ନାଇଁ ବୋଇଲେ ଆମେ ପଲାଲୁ, ତମର କାଁ ଗଲା? ତମର ଇଜ୍ଜତ ବହୁତ ସରି ଯାଉଛେ କା ସବୁ?
ଏ ବିଲେ ଆଜ୍ଞା, ପଲା ଉଡ଼ା ତ ଦୁନିଆ ଲାଗିଛେ, କେଡ଼େ କେଡ଼େ ଘରର ଲୋକ ପଲଉଛନ୍, ଆମେ ବିହା ହେବୁ ଯେ କେଁ ହେଲା?
ପର୍ସନାଲ କଥା କିନି କୀର୍ତ୍ତନ କେ ନାଇଁ ଆନବ, ଜାଣିଛ ଭାଇ, ବହୁତ ଖରାପ ଲାଗ୍ସି। ତମେ ଗୋଟେ ଭଲ ବାହାକ ତମେ ପର୍ସନାଲ କଥା ଏଇ କୀର୍ତ୍ତନ ନିକେ ନାଇଁ ଆନବ। ମୋର ଭାଇ ପ୍ରେମ ଚକ ଗଡ଼ି ଯାଉ ମୋ ଉପରେ, ଚକ ଗଡ଼ି ଯାଉ ମୋ ଉପରେ।
ବଡ଼ ଧୂଳି କରିଦେ କାଳିଆ, ଚକ ଗଡ଼ି ଯାଉ ମୋ ଉପରେ, ଚକ ଗଡ଼ି ଯାଉ ମୋ ଉପରେ।
ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ଚକ ଗଡ଼ି ଯାଉ ମୋ ଉପରେ, ଚକ ଗଡ଼ି ଯାଉ ମୋ ଉପରେ। ତୁଳସୀର ମାଳ କରିଦେ କାଳିଆ,
ତୁଳସୀର ମାଳ କରିଦେ କାଳିଆ,
ତୁଳସୀର ମାଳ କରିଦେ କାଳିଆ।
ତୁଳସୀର ମାଳ କରିଦେ କାଳିଆ।
ଲାଗିବି ତ ହରି ସେବାରେ, ଲାଗିବି ତ ହରି ସେବାରେ।
ଏ ପିଲେ, ଗୋଟେ ପୁରୁଣା ବାଦ୍ୟଟେ ଲାଗିଥିଲା ବାବୁ। କାଣା ଅଛି?
କାଣା ଅଛି?
ଦାଦା ଠିକ ବଜାଉଥିଲେ, ହେଲେ ଗୋଟେ କଡ଼ି ଛାଡ଼ି ନେଲେ। କାଣା ଅଛି?
କାଣା ଅଛି?
ଦି ଧା ଦି ଧା ଧା ତିଡ଼ି ଦି ତା ଦି ତା ତା। ପାଟୁ କାଣା ଅଛି? ଇଡ଼ି ଦି ଧା ଦି ଧା ଦି ଧା ଇଡ଼ି ଦି ଧା ଦି ଧା ଧା ତିଡ଼ି ଦି ତା ଦି ତା ଦି ତା ତିଡ଼ି ଦି ତା ଦି ଧା ତା।
ତୁଳସୀର ମାଳ କରିଦେ କାଳିଆ,